ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ବର୍ଷା ହେଉଛି କି ନାହିଁ କହିବେ। ଆମ ଆଡ଼େ ତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ପାଗଟା ବି ମେଘୁଆ ମେଘୁଆ ଦେଇଛି। ଆମ ଆଡ଼େ ଜୋରେ ହିଁ ବର୍ଷା ହେଉଛି। ଅତି ଜୋରେ ନହେଲେ ବି ବର୍ଷା ହେଉଛି। ବଢ଼ିଆ ପବନ ବି ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଆଜି ସକାଳେ ବର୍ଷା ଯୋଗୁଁ ଦେହ ପୁରା ମାନ୍ଦା ମାନ୍ଦା ଲାଗୁଛି, ଭଲ ଲାଗୁନି। ମୁଁ ଆଜି ବ୍ଲଗ୍ କରିନଥିଲି, ମୁଁ ଉପରବେଳା ବେଳକୁ ବ୍ଲଗ୍ କରୁଛି। ଦେଖନ୍ତୁ, ପବନ ହେଉଛି, ଏପଟ ଭିଉଟା ପଛପଟଟା କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ଟା ମଧ୍ୟ ପୁରା ବଢ଼ିଆ ଦେଖାଯାଉଛି। ମୁଁ ଭିଉ। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ବର୍ଷା ହେଉଛି କି ନାହିଁ କହିବେ। ଆମ ଆଡ଼େ ତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ପାଗଟା ବି ମେଘୁଆ ମେଘୁଆ ଦେଇଛି। ଆମ ଆଡ଼େ ଜୋରେ ହିଁ ବର୍ଷା ହେଉଛି। ଅତି ଜୋରେ ନହେଲେ ବି ବର୍ଷା ହେଉଛି। ବଢ଼ିଆ ପବନ ବି ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଆଜି ସକାଳେ ବର୍ଷା ଯୋଗୁଁ ଦେହ ପୁରା ମାନ୍ଦା ମାନ୍ଦା ଲାଗୁଛି, ଭଲ ଲାଗୁନି। ମୁଁ ଆଜି ବ୍ଲଗ୍ କରିନଥିଲି, ମୁଁ ଉପରବେଳା ବେଳକୁ ବ୍ଲଗ୍ କରୁଛି। ଦେଖନ୍ତୁ, ପବନ ହେଉଛି, ଏପଟ ଭିଉଟା ପଛପଟଟା କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ଟା ମଧ୍ୟ ପୁରା ବଢ଼ିଆ ଦେଖାଯାଉଛି। ମୁଁ ଭିଉ ବାରିପଟକୁ ଟିକେ ଆସିଛି ବୁଲିକି। ଲୁଗାପଟା ତ ହିଁ ଜମା ହିଁ ଶୁଖୁନାହିଁ। ସବୁ ଏପଟେ କବାଟ ଝରକା ଏମିତି କରିକି ପକେଇଛି ସବୁଥିରେ। ବର୍ଷା ପାଗ ଯୋଗୁଁ କିଛି ତ ଲକଡାଉନ୍ ଯୋଗୁଁ ବାହାରୁ ଖାଇ ହେବନି, ତେଣୁ ବର୍ଷା ପାଗରୁ କିଛି ଗୋଟେ ଖାଇବାକୁ ଚଟପଟା ଇଚ୍ଛା ହେଉଛି। ଆଉ କ'ଣ କରିବି କ'ଣ କରିବି, ପକୋଡ଼ି କଲେ ଝିଅ ସାଧା ପକୋଡ଼ି କଲେ ଜମା ହିଁ ଖାଇବନି। ତେଣୁ ମୁଁ କୋବି ପକୋଡ଼ି ଯାଉଛି ଟିକେ କରିବି, ମୁଢ଼ି ସାଙ୍ଗରେ ଖାଇବି। ଚାଲନ୍ତୁ, କରିସାରେ କଥା ହେବା।
ମୁଁ କୋବି ପକୋଡ଼ି କରିବି। କୋବି ପକୋଡ଼ିରେ ମୁଁ କୋବି କାଟି ଦେଇଛି, ସେଥିରେ ପିଆଜ, କଞ୍ଚା ଲଙ୍କା, ଟିକେ କାଶ୍ମୀର ଲଙ୍କା ପକାଇ ଦେଇଛି ଆଉ ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ପକେଇଛି। ପକେଇକି ଟିକେ ଭଲ ଭାବରେ ଗୋଳେଇ ଦେବି। ମୁଁ ଟିକେ କର୍ଣ୍ଣଫ୍ଲାୱାର ନଥିଲା, ଅଳ୍ପ ଅଟା ସେଇଥିପାଇଁ ପକେଇ ଦେଇଛି। ଅଳ୍ପ ଟିକେ ଅଟା ଓ ସୋଢ଼ା, ତାପରେ ଭେସୁଙ୍ଗା ପତ୍ର ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଅଟାଟା ପକେଇଲେ ଟିକେ କୁଡ଼କୁଡ଼ିଆ ଲାଗେ, କୋବିଟା ଭଲ ହୁଏ। କର୍ଣ୍ଣଫ୍ଲାୱାର ଥିଲେ ବି ପକେଇ ପାରିବେ। ମୁଁ କର୍ଣ୍ଣଫ୍ଲାୱାର ନଥିଲା ବୋଲି ଅଟା ଅଳ୍ପ ଟିକେ ପକେଇ ଦେଇଛି। ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ତାକୁ ଛାଣିବା। ଆଗ ମୁଁ ନଳି ଛାଣି ଦେଉଛି। ନଳି ଝିଅ କହିଲା ଆଗ ଛାଣିଦେ, ମୁଁ ଖାଇବି ବୋଲି। ତେଣୁ ଆଗ ନଳି ଛାଣି ଦେଉଛି। ନଳି ବି ଭାରି ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ। ଆମେ ବି ଛୋଟବେଳେ ବହୁତ ଖାଇଥିବା, ମୁଁ ବି ବହୁତ କିଣିକି ବି ଖାଇଛି। ଏବେ ତ ଘରେ ଛଣା ହେଉଛି। ନଳି ଛାଣି ଦେଇକି ତାପରେ ପକୋଡ଼ି ଛାଣିବି। ପକୋଡ଼ି ଛାଣିଦେଲି ପକେଇକି। ହେଇଗଲା। ଦେଖନ୍ତୁ, ମୋର ପକୋଡ଼ି, ମୁଢ଼ି, ପିଆଜ, ନଳି ବି କିଛି ଆଣିଛି ହିରି। ଚା ବସେଇକି ବସୁ ବସୁ ମରିଗଲା, ତେଣୁ ମୋ ପାଇଁ କମ୍ ଆଣିଛି। ବସିକି ଖାଇବା। ବର୍ଷା ଦିନେ ପକୋଡ଼ି, ଖାସ କରିକି କୋବି ପକୋଡ଼ି ସାଙ୍ଗରେ ମୁଢ଼ିଟା ହିଁ ମସ୍ତ ଲାଗେ ଖାଇବା ପାଇଁ। ଆଉ ମୁଢ଼ି ପକୋଡ଼ି ଚାଲନ୍ତୁ ଖାଇବା।
ଟିଭି ଲାଗିଥିଲା, ଆମେ ଖାଉଥିଲୁ। ଦେଖନ୍ତୁ, ମାଙ୍କଡ଼ଟା ଖାଇବା ଲୋଭରେ ହିଁ ଆସିକି ଝରକା ପାଖରେ ବସିଥିଲା। ଝରକା ପାଖରେ ବସିକି ଟିଭିକି କେମିତି ଗୋଟେ ଲୟରେ ହିଁ ଚାହିଁକି ରହିଛି। ତାର ଖାଇବା ବି ଧ୍ୟାନ ନାହିଁ ଆମେ ଖାଉଛୁ ବୋଲି। ଟିଭିକି ପୁରା ଏମିତି ଗୋଟେ ଲୟରେ ହିଁ ଚାହିଁକି ରହିଥିଲା। ତାକୁ ଗୋଟେ ଆଳୁ ଦବାରୁ ସେ ଖାଇ ନେଇକି ପଳେଇଲା।
ଆମେ ବସିକି ଏଠି ମିଶିକି ଖାଉଛୁ। ପାଗ ଝିଅ ହାଏ କରୁଛି, କିନ୍ତୁ ମୁଁ ସାଉଣ୍ଡ ଅଫ୍ କରିଦେଇଥିଲି, କିଛି ଶୁଭିଲାନି। ଚାଲନ୍ତୁ ଖାଇସାରିକି କଥା ହେବା। ଚା, ମୁଢ଼ି, ପକୋଡ଼ି, ବର୍ଷା ଦିନେ ମଜା ନେବା।
କହୁଥିଲା ଆ ମାମା ଆଳୁ ଚପ୍ କରେ ବୋଲି, ମୁଁ ସେଇ କଥା କହୁଥିଲା। ଦେଖିବା ଆଉ କେବେ କରିବା। ମୁଁ ଖାଇସାରିଲୁଣି, ଟିକେ ଏପଟ ସେପଟ ହେଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ତାଙ୍କ ପାଖରେ ବସିଛି ପଢ଼ିବା ପାଇଁ। ମୁଁ କିଛି ପଢ଼ାଏନି, କିନ୍ତୁ ପାଖରେ ନ ବସିଲେ ଭାରି ଫାଜିଲାମି କରେ, ପଢ଼େନି ଜମା। ପାଖରେ ବସି ପଡ଼ିଲେ ଠିକ୍ ଠାକ୍ ସେ ସବୁ ପଢ଼େ।
ବର୍ଷା ଯୋଗୁଁ ଲୁଗାପଟା ଶୁଖୁଛି, ପ୍ଲିଜ୍ ଇଗ୍ନୋର
ଆପଣମାନେ କରିବେ। କ'ଣ କରିବା?
ବର୍ଷା ଲାଗି ରହୁଛି, ମୋର ଏମିତି ଶୁଖେଇବାକୁ କିଛି ସୁବିଧା ନାହିଁ, ତେଣୁ ମୁଁ ମଶାରୀ ବାଡ଼ରେ ହିଁ ସବୁ ଲୁଗା ଶୁଖାଏ। କିଛି ନହେଲେ ଫ୍ୟାନ୍ ପବନରେ ଶୁଖିଯାଉଛି କିଛି କିଛି ଲୁଗାପଟା, ତେଣୁ ମୁଁ ପକେଇଛି। ପଢ଼େଇ ସାରିକି ଯିବି, ରୁଟି ଆଉ ତରକାରୀ କରିବି। ମୁଁ ଝିଅକୁ ପଢ଼େଇ ସାରିଲି, ଆସିକି ଅଟାଟା ଚକଟି ଦେଉଛି। ଚକଟି ଦେଇକି କିଛି ସମୟ ରଖିଦେବି। ସବୁବେଳେ ଅଟା ଚକଟିକି 10-15 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ, ଅଟାଟା ବହୁତ ସଫ୍ଟ ହେଇଯିବ। ରଖିଦେଇକି ତରକାରୀ କରିବି। କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ କରିସାରିଲା ପରେ ସେଥିରେ ପିଆଜ କାଟିକି ରଖିଛି, ପକେଇବି। ମଟର ତରକାରୀ କରିବି। ପିଆଜକୁ ଭାଜିଲା ପର୍ଯ୍ୟନ୍ତ ଛାଡ଼ିଦେବି। ମୋର ପିଆଜ ହେଇଗଲାଣି, ମୁଁ ସେଥିରେ ଟମାଟୋ ଦେଇଦେଉଛି। ମୁଁ କେବଳ ପିଆଜ ଆଉ ଟମାଟୋ ହିଁ କରୁଛି, ଅଦା ରସୁଣ ଦେଉନି। ଟମାଟୋଟା ସଫ୍ଟ ହେଲା ଯାଏଁ ତାକୁ ଭାଜିବା। ମୁଁ ସେଥିରେ ଲଙ୍କା ଗୁଣ୍ଡ ଅଳ୍ପ ହିଁ ଦେଉଛି, ଆପଣ ଯଦି ରାଗ ଖାଇବେ ଅଧିକ ଦେଇପାରିବେ। ଜିରା ଗୁଣ୍ଡ ଆଉ ଅଳ୍ପ ଚିକେନ୍ ମସଲା ହିଁ ଦେଉଛି, ଆଉ କିଛି ବି ଦେବିନି। ମୁଁ ମଟର ତରକାରୀରେ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ନରମ ହେଲା ଯାଏଁ ଛାଡ଼ିଦେବା। ମୋର ହେଇଗଲାଣି ଟମାଟୋ, ଦେଖନ୍ତୁ ମିଶିଗଲାଣି। ମୁଁ ସେଥିରେ ଆଳୁକୁ ପକେଇଦେବି। ପକେଇକି ଟିକେ ସମୟ କଷିଦେବି, ତାପରେ ମଟର ସିଝା ଆଉ ପାଣି ଦେବି। ମୋର ଆଳୁ କଷି ହେଇଗଲାଣି, ସେଥିରେ ମଟର ସିଝା ଦେଇଦେଉଛି। ଫୁଟିଗଲେ ଗରମ ମସଲା ଦେଇଦେବି, ବାସ୍ ସଇଲା, ମୋ ତରକାରୀ ହେଇଯିବ। ତରକାରୀ ହେଇଯାଇଛି। ମୁଁ ସେଥିରେ ଗରମ ମସଲା ପକାଇ ଦେଉଛି, ହେଇଗଲା। ଆଉ ମୁଁ ପକୋଡ଼ି ଯେଉଁ ଛାଣିଥିଲି 2-3ଟା ଖଣ୍ଡେ ବଳି ଯାଇଛି, ଅଳ୍ପ ଟିକେ ହେବ, ମୁଁ ତାକୁ ବି ପକାଇ ଦେଉଛି, ନଷ୍ଟ ହେବ। କାଲି ମୋର ଉପବାସ ବି ଅଛି। କ୍ଷୀର ବି ସିଝେଇ ଦେଇଛି। ମୋର ଥିଲା ଏଇଠି ରାତିର ଖାଇବା ରୁଟି, ମଟର ତରକାରୀ, କ୍ଷୀର। ଯାଉଛୁ ଖାଇବାକୁ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖା ହେବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।